ଭାଇ, ଆଗରୁ ଟିକେ ରୁହନ୍ତୁ, ଭାଇ, ଟିକେ ଆଗରୁ ରୁହନ୍ତୁ।
ଚାଲନ୍ତୁ, ଆପଣ ଟିକେ ଚାଲନ୍ତୁ, ସ୍ପିଡ ଚାଲନ୍ତୁ, ଆପଣମାନେ ଚାଲନ୍ତୁ। ଟୁଲୁ ଭାଇ, ଚାଲ।
ଆଜ୍ଞା।
ଚାଲନ୍ତୁ, ଟିକେ ସ୍ପିଡ ଚାଲନ୍ତୁ।
ସ୍ପିଡ ଚାଲନ୍ତୁ।
ନନା, ଟିକେ ନନା, ଟିକେ ନନା, ଟିକେ ନନା।
ଭାଇ, ଟିକେ, ଭାଇ, ଟିକେ ପଛ, ଭାଇ, ଆପଣ ଟିକେ ପଛ ପଳେଇ ଆସନ୍ତୁ। ଭାଇ, ଆଗରୁ ଟିକେ ରୁହନ୍ତୁ, ଭାଇ, ଟିକେ ଆଗରୁ ରୁହନ୍ତୁ। ଏ ଭାଇ, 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 ଭାଇ।
ଭାଇ, କାଇଁ ମଝିରେ ପଶୁଛ ଗୋଟେ ବେକାରେ? ତ ବୁଲି ଦିଅନ୍ତୁ।
ଭାଇ, ଦେଖୁଛ, ମାଟିରେ ପଶିବନି, ଆଗକୁ ଯାଇ ହଉନି।
ଆରେ, ପାଖକୁ ଆସୁନୁ, ଦୂରେ ଛିଡ଼ା ଦେଖ।
ଭାଇ, ଟିକେ ଆଗୁ, ଭାଇ, ଟିକେ ଆଜ୍ଞା।
ଫାର୍ମ ରହିଛି, ସେଠି ଅଖିମୁଠି ଅନୁକୂଳ କରିଛନ୍ତି ଏବଂ ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଥିଲେ ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଲଙ୍ଗଳ ଧରିକି ହଳ କରିଥିଲେ, ତା ସହିତ ନିଜେ ମଧ୍ୟ ଅଖିମୁଠି ବୁଣିଥିଲେ। ଏବଂ ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବରମୁଣ୍ଡା ପଡ଼ିଆରେ ଯେଉଁ ଓୟୁଏଟି ଫାର୍ମ ରହିଛି, ସେଠାରେ ସେ ଯେଉଁ ଅଧିକାରୀମାନେ ରହିଛନ୍ତି, ଓୟୁଏଟିର ଅଧିକାରୀମାନେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଯେ ଯେଉଁ ଅତ୍ୟାଧୁନିକ ଟ୍ରାକ୍ଟର ରହିଛି ବା ତା ସାହାଯ୍ୟରେ କିଭଳି ଭାବେ ବିହନ ବୁଣା ହେବ ଏବଂ ତା ସହିତ ପାଣି ସିଞ୍ଚନ ମଧ୍ୟ ବ୍ୟବସ୍ଥା ରହିଛି। ତ ସବୁ ଯେଉଁ ଅତ୍ୟାଧୁନିକ ପଦ୍ଧତିରେ କେମିତି ଚାଷ କରାଯିବ, ଏ ନେଇକି ଚାଷୀ ଭାଇମାନଙ୍କୁ କେମିତି ସଚେତନ କରାଯାଉଛି, ଚାଷୀମାନେ ଏଥିରୁ କେମିତି ଫାଇଦା ପାଇବେ, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ସେ ମେସିନ୍, ସେ ଯେଉଁ ଟ୍ରାକ୍ଟରକୁ ଦେଖୁଛନ୍ତି, ତା ସହିତ ଯେଉଁ ଓୟୁଏଟିର ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଯେ ଚାଷ କ୍ଷେତ୍ରରେ ଅତ୍ୟାଧୁନିକ ଯେଉଁ ପଦ୍ଧତି କିଭଳି ଭାବେ ଚାଷୀଙ୍କ ପାଖରେ ପହଞ୍ଚାଯାଇପାରିବ, ଚାଷୀମାନେ କେମିତି ଏହାର ଲାଭ ଉଠାଇ ପାରିବେ, ତେଣୁ ସେ ନେଇକି ମଧ୍ୟ ବୁଝୁଛନ୍ତି। ତା ସହିତ କେବଳ ଟ୍ରାକ୍ଟର ନୁହଁ, ଯଦି ଦେଖିବା କୃଷି ବିଭାଗ ପକ୍ଷରୁ ଏକାଧିକ ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ ରହିଛି ତାକୁ ମଧ୍ୟ ପ୍ରଦର୍ଶିତ କରାଯାଉଛି ଏବଂ ଯେଉଁ ବିଭିନ୍ନ ପ୍ରକାର ମେସିନ୍ ରହିଛି ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ତ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମେ ଆସିକି ପହଞ୍ଚିଥିଲେ ଓୟୁଏଟି ଫାର୍ମରେ ପୂଜା କରିଥିଲେ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ମଧ୍ୟ ରହିଛନ୍ତି, ବିଧାୟକ ବାବୁ ସିଂହ ମଧ୍ୟ ରହିଛନ୍ତି ଏବଂ କୃଷି ସଚିବ ମଧ୍ୟ ରହିଛନ୍ତି। ତା ସହିତ ତମାମ ଯେଉଁ କୃଷି ବିଭାଗର ଅଧିକାରୀ ରହିଛନ୍ତି, ଓୟୁଏଟିର ଅଧିକାରୀ ରହିଛନ୍ତି, ସମସ୍ତେ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ପୂଜା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିଥିବେ ଯେ କିଭଳି ଭାବେ ଲଙ୍ଗଳ ଧରିକି ସେ ହଳ କରିଥିଲେ ଏବଂ ତା ସହିତ ବିହନ ମଧ୍ୟ ବୁଣିଥିଲେ। ଏବଂ ବର୍ତ୍ତମାନ ଇଏ ଚିତ୍ର ଦେଖୁଥିବେ ଯେଉଁ ଓୟୁଏଟି ପକ୍ଷରୁ ଯେଉଁ ସବୁ ଚାଷୀର ଜ୍ଞାନକୌଶଳ, ଅତ୍ୟାଧୁନିକ ଜ୍ଞାନକୌଶଳ ମେସିନ୍ ଏବଂ ଯେଉଁ ସବୁ ପ୍ରଦର୍ଶିତ କରାଯାଇଛି ସେଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ଏବଂ ଇଏ ହେଉଛି ଆପଣ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କ ସହିତ କଥା ହେଉଛନ୍ତି ଯେ କିଭଳି ଭାବେ ଏଇ ଯେଉଁ ଟ୍ରାକ୍ଟର ରହିଛି ସେ ଟ୍ରାକ୍ଟରରେ ଅତ୍ୟାଧୁନିକ ଯେଉଁ ଜ୍ଞାନକୌଶଳ କ'ଣ ରହିଛି, ଚାଷୀମାନେ ଏଇ ଟ୍ରାକ୍ଟରରୁ କ'ଣ ଫାଇଦା ପାଇବେ। ଆପଣ ଯେତେବେଳେ ବିହନ ବୁଣିବା କଥା କୁହନ୍ତୁ, ଯେତେବେଳେ ତା ସହିତ ପାଣିର ବ୍ୟବସ୍ଥା କଥା କୁହନ୍ତୁ, ତ ସବୁ କାମ ଏଇ ଗୋଟିଏ ଟ୍ରାକ୍ଟର ହିଁ ହେଇପାରିବ ଏବଂ ଇଏ ତାକୁ ନେଇକି ନିର୍ମିତ କରାଯାଇଛି ଅତ୍ୟାଧୁନିକ ଜ୍ଞାନକୌଶଳରେ। ତେଣୁ ଚାଷୀ ଏଥିରୁ କ'ଣ ଫାଇଦା ପାଇବ, କିଭଳି ଭାବେ ଫାଇଦା ପାଇବ, ସେ ନେଇକି ମଧ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଉ କ'ଣ କ'ଣ ଉନ୍ନତି ଅଣାଯାଇପାରିବ, ଚାଷୀମାନେ କିଭଳି ଏହାର ଲାଭ ପାଇବେ, ତେଣୁ ସେ ନେଇକି ମଧ୍ୟ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଓୟୁଏଟି ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ନିଜେ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ଆପଣ ଦେଖନ୍ତୁ ଇଏ ବିନା ଡ୍ରାଇଭରରେ ଅତ୍ୟାଧୁନିକ ଜ୍ଞାନକୌଶଳ ଯେଉଁ ନିର୍ମିତ ହେଇଛି, ଯେ ବିନା ଡ୍ରାଇଭରରେ କେବଳ ଯେଉଁ ରିମୋଟ ସାହାଯ୍ୟରେ ଏ ଗାଡ଼ି ଚାଲିବ ଏବଂ ତା ସେ ହଳ ମଧ୍ୟ କରିବ, ତା ସହିତ ବିହନ ମଧ୍ୟ ବୁଣିବ। ଏବଂ ଏ ଚିତ୍ର ଦେଖୁଥିବେ ଯେ ଅତ୍ୟାଧୁନିକ ପଦ୍ଧତିରେ ଯେଉଁ ଟ୍ରାକ୍ଟର ତିଆରି ହେଇଛି ସେ ଟ୍ରାକ୍ଟର ପଛରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ବିହନ ବୁଣୁଛନ୍ତି।